ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। କାଲିର ଭିଡ଼ିଓରେ ଆପଣ ଦେଖିଥିବେ କେତେ ଦିନ ପରେ ଗେଲି, ମୁଁ, ନନା ସମସ୍ତେ ଆମର ଯେଉଁ କାର୍ଟା କିଣିଛୁ ସେଇ କାର୍ରେ ବସିକି ଆମ ଘରକୁ ଆସୁଥିଲୁ। ବାକି ଘର ପାଖକୁ ପହଞ୍ଚିତେ ଅଳ୍ପ ଟିକେ ବାକି ଥିଲା, ସେଇଠି ଭିଡ଼ିଓଟା ଶେଷ କରିଦେଇଥିଲୁ। କାହିଁକି ତା ପଛରେ ଗୋଟେ ରିଜନ୍ ଅଛି, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି, ତାପରେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ଆମେ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ ନା, ସେତେବେଳେ ଆମକୁ ବହୁତ ଲୋକ ବହୁତ କଥା କହିଛନ୍ତି, ଯେଉଁଟାକି ଆଗରୁ ଭିଡ଼ିଓରେ ମୁଁ କହିଛି। ବହୁତ କମେଣ୍ଟ କରିଛନ୍ତି, ସ୍ତ୍ରୀକୁ ନେଇକି ନାଚୁଛୁ, ଏମିତି ଆଉ ସେମିତି ହଉଛୁ, ବହୁତ କଥା କହିଛନ୍ତି। ହେଲା ତ ବହୁତ କଷ୍ଟ ସହିକି ଆମେ ଭିଡ଼ିଓ ବନେଇଛୁ। ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଭଗବାନଙ୍କର ଆଶୀର୍ବାଦ ପାଇଁ ଆମେ ଦୁଇ ପଇସା ଇନକମ୍ କଲୁ। ଦୁଇ ପଇସା ଇନକମ୍ କରିକି ଗୋଟେ ପୁରୁଣା ହଉ ପଛେ, ଛୋଟ ହଉ ପଛେ, ଗୋଟେ କାର୍ କିଣିଲୁ। ତ ସେଇ କାର୍ଟା ନେଇକି ପ୍ରଥମ ଥର ଆମେ ଗାଁକୁ ଆସୁଛୁ। ଏତେ ପର୍ଯ୍ୟନ୍ତ ଆମ ଘରେ ବି ବାବା ମା ହେରିକା ବି ପାଖରୁ ସେ କାର୍ଟାକୁ ଦେଖିନାହାନ୍ତି, ଯାହା ଭିଡ଼ିଓରେ ଦେଖିଛନ୍ତି। ଆଉ ଗାଁରେ ବି କେହି ପାଖରୁ ଦେଖିନାହାନ୍ତି। ତ ସବୁ ଲୋକଙ୍କର କେମିତି କ'ଣ ରିଆକ୍ସନ୍ ରହୁଛି, ସେସବୁ ଆପଣ ସେଇଠୁ ହିଁ ଦେଖିବେ। ତ ରାସ୍ତାରେ ଏଣ୍ଟ୍ରି କଲା ଟାଇମ୍ରେ ଯେତେବେଳେ ରିଆକ୍ସନ୍ ଆସିବା ଷ୍ଟାର୍ଟ ହେଲା, ମୁଁ ସେଇଠି ଭିଡ଼ିଓ ଶେଷ କରିଦେଇଥିଲି, କାହିଁକିନା ସେଇଟା ଗୋଟେ ସ୍ପେଶାଲ ମୋମେଣ୍ଟ ହେବ। ତ ସେଥିପାଇଁ ମୁଁ ସେଇଟାକୁ ଆଉ ଗୋଟେ ପାର୍ଟରେ ରଖିଥିଲି। ତ ଏଇ ପାର୍ଟରେ ସେଇଟା ଦେଖିବେ। ତ ଗାଁକୁ ଏଣ୍ଟ୍ରି କଲାବେଳେ ସମସ୍ତଙ୍କ ରିଆକ୍ସନ୍ କ'ଣ ରହୁଛି, ଘରେ ସମସ୍ତଙ୍କର କେମିତି ରିଆକ୍ସନ୍ ଅଛି, ସବୁ କିଛି ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ସେଇ ଅଧା ରାସ୍ତାରୁ ଷ୍ଟାର୍ଟ କରିବା।
କେତେ ଲୋକ ନା କଣ କଳଦେଇ।
ଗୋରୁ ଯାହା ଗୋରୁମାନଙ୍କର ରିଆକ୍ସନ୍ ଦେଖ। ହେ ଟ୍ୟୁବୱେଲ୍ ପାଖରେ କେତେ ଲୋକ ଅନେଇଛନ୍ତି ଖାଲି ଦେଖ।
ଆମର ସେଇ ଟ୍ୟୁବୱେଲଟା ଯିବ।
ହଁ, ଆମର ଗୋଟେ ବୋଲି ଟ୍ୟୁବୱେଲ୍ ସେଇଟା।
ପାଣି ପାଇଁ ସବୁ ଆସନ୍ତି।
ହଁ, ଆଉ ଟ୍ୟୁବୱେଲ୍ ନାହିଁ ଆମର ଏଠି, ଯାହା ବି ଅଛି ଦୂରରେ ଦୂରରେ। ଏଇଠି ମା ହେରିକା ବି ଅଛନ୍ତି ଏଇଠି। ଚାଲ, ଏଇଠି ତ ରିଆକ୍ସନଟା ଟିକେ ଦେଖିଦବା। ଏଇଠି ଛିଡ଼ା କଲି ମୁଁ ଟିକେ।
ଏଇ।
ଏ ଦାନ୍ତ ମାନି।
ବୋଉ ଏଠି ଦେଖିବ ଉଠି।
ଓକେ, ଚାଲ ଚାଲ, ଆଗକୁ ପଳେଇଯିବା। ଏଇଠି ମା ଯାଉଛନ୍ତି ପାଣି ନେଇକି, ଗାଡ଼ିରେ ବସିକି ପଳେଇଯିବେ ତ ପଳେଇଥାନ୍ତା। ଇଆଡ଼କୁ ନା ପଳେଇ ଆସିବ ଗାଡ଼ି ଆରାମସେ।
ହଁ, ଏ ବୁଲିବାକୁ ଏଇ ଏଠି।
ହଁ, ବୁଲିବାକୁ ଏମିତି ପଛେଇକି ଯାଇକି ବୁଲିବାକୁ ପଡ଼ିବ। ଏଇ ଖରା ଦିନରେ ଏଇଠି ବୁଲିଯିବ।
ପଛ ନୁହଁ, ଏଇଠି ବୁଲିଯିବ।
ହଁ, ବର୍ଷା ଦିନରେ ଟିକେ ପଛେଇକି ନେଇ ନା, ବେଶୀ ଆଗକୁ ଯିବନି, ଏଇଠି ରଖିବ।
ଛାଡ଼ିକି କଣ ଯାଇପାରିବ ଗାଡ଼ି? ମୁଣ୍ଡ ଯାଇ ଯାଇପାରିବନି?
ଯାଇପାରିବ ଯେ ପୁଣି ବୁଲେଇ ହବନି, ସେଇଠି ପଛେଇକି ଆଣିବାକୁ ପଡ଼ିବ।
ପଛ ପଛ ଆଣିବ। ମୁଣ୍ଡ ଯାଇ ନେଇଯିବ, ମୁଣ୍ଡ ଯାଇକି।
ହଁ, ଏଇଠି ରଖିଦେଇ ନେଇଯିବି।
ହଁ, ମୁଣ୍ଡ ଯାଇ ନେଇଯା।
ଓକେ।
ଏଠି ଯାଇ ହବ ଟିକେ।
ହଁ, ସେଇ ଜାଗାରେ ଚାଲିଯିବ ବୋଧେ, ମୁଁ ବି ଜାଣିପାରୁନି।
ନା ନା, ଯିବନି।
ନା, ଯିବନି।
ଯିବନି।
ହଁ, ଯିବ ଯିବ। ସାନୁ, ସାନୁ ଯିବ ନା ସେଇଠି ନା ବାଜିବ?
ତୁମେ ଡ୍ରାଇଭର ତ?
ହଁ, ମୁଁ ଡ୍ରାଇଭର। ଯିବ ନା?
ଯିବ ଯିବ, ତାହେଲେ ଯିବ।
ନା ନା ନା, ଯିବନି।
ଟିକେ ଦେଖ ଦେଖ ଦେଖ, ବାହାରୁ ଟିକେ ତାକୁ କ୍ୟାମେରା ଦିଅ, ଦୂରରେ ଦେଖ। ଏପଟେ ଏପଟେ।
ରାସ୍ତା ହେଇଛି।
ନନା, କେମିତି ରାସ୍ତା ଲାଗୁଛି ଆମର ସେଇଟା ଖାଲି କହିବ ହେଲା ଭିଡ଼ିଓରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଘର ପାଖରେ। ଏଇଠି ରହିଲା ଆମ ଘର।
ହେଲିକପ୍ଟର ଘୁରୁନି।
ହେଲିକପ୍ଟର ଘୁରିବା କେବଳ ଖରାପ ଗଲା ପରେ ହେଲା। ନନା, ଆମ ରାସ୍ତା କେମିତି ଲାଗିଲା ଖାଲି ଏତିକି କହିଦିଅ ଆସିକି। ଜବରଦସ୍ତ ନା? ମା ଆସିଗଲେ ପାଣି ନେଇକି। ଚାଲ ଚାଲ ଚାଲ।
ତଳ ରହିବ।
ଡିଗିଟା ଖୋଲା ହେଲା, ୟା ଭିତରେ ଦୁନିଆ ଜିନିଷ ଅଛି, ଏବେ ବୋହିକି ନେବାକୁ ପଡ଼ିବ। ଏ ତରଭୁଜ ଫାଟିଥାନ୍ତା ପଡ଼ିକି ଏଇନା। କାକି, ଗାଡ଼ି କେମିତି ହେଇଯିବ?
ପଡ଼ିବନି, ଭଲ ହେଇଛି।
ଭଲ ହେଇଛି ତ? ଛୋଟ ଏଇ ଗାଡ଼ି ଆମେ ଆଣିଛେ।
ହଁ।
ଏଇଟା ହେଉଛି ମୋର ମ୍ୟୁଜିକ୍ ସିଷ୍ଟମ୍, ଯେଉଁ ଗାଡ଼ିରେ ଥିଲା ପୁରୁଣାଟା। କାକି, ଗାଡ଼ି କେମିତି ହେଇଛି?
ହଁ, ଭଲ।
ସତ ତ? ଓକେ।
ସେଟା ତା ସାଙ୍ଗ ନା।
ହଁ, ଆରେ ଏଇଗୁଡ଼ା ତ ଦୁନିଆ ଜିନିଷ ରହିଲାଣି, କାଢ଼ିକି ଗୋଟେ ଗୋଟେ ବୋହିକି ନେଲା ବେଳକୁ।
ଛୁଆ ବୋଉ ଘିନିକି ଆଇଲା କି?
ହଁ, ଦେଖୁନ।
ନା ସମସ୍ତେ ଦେଖତେ ଦୌଡ଼ିଲା ତମକୁ ସେଇଠି।
ଗାଡ଼ିଟା କେମିତି ହେଇଛି କୁହ, ଓଡ଼ିଆରେ କହିବ। ତମର ସେ ଇଂଲିଶ କଥା ଏଠି କହିବନି, ଟିକେ ବୁଝିପାରିବନି। କୁହ।
ବଢିଆ ହେଇଛି।
ରାଣ ଛୁଇଁ କୁହ ମୋତେ।
ହଁ।
ମୋ ଦେହ କେମିତି ହେଉଛି? ନାଇଁ, ଠିକ୍ ଅଛି, ହେଲା। ସାମ୍ନାରେ ଦେଇକି ଦେଖି ଆସ। କାକି, ଆସିକି ଦେଖୁନ କେମିତି କ'ଣ ହେଇଛି। ରାଣ ପକାଅ କାକା, ରାଣ। କୁଚା ସବୁବେଳେ କୁଚା, କେବେ ସୁଧରିବନି ହେଲା। ଓକେ, ତରଭୁଜଟା ଏବେ ଗଳି ପଡ଼ି ଫାଟିଥାନ୍ତା ହେଲା।
ବଢିଆ ହେଇଛି ଗାଡିଟା, ସେ ଆଲୋ ଗୁଡା ବଢିଆ ହେଇଛି।
ସତରେ ବଢ଼ିଆ ହେଇଥାନ୍ତା। ତମେ ଆଗରୁ ଯାଇକି ଟିକେ ଦେଖ, ଯାଅ।
ଫୁଟୁଆ ହେଇଛି ଦେଖିତେ।
ଆଗ ଦେଖ।
ଭାଇ ମାନି, ଏଠି ଗାଡ଼ି ଦେଖ, ଦେଇକି ଏଠି ପଇସା ଦେଇକି ଯା। ୱାଓ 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 ୱାଓ, ଏଠି ଆସିକି ଦେଖ, ଦେଇକି ପଇସା ଦେ। ମୁହଁ ଦେଖା, ପଇସା ଦେଇକି ଯା।
ଗାଡି ମୋ ମୁହଁ ଦେଖିବ, ମତେ ଗାଡି।
ତୋ ମୁହଁ ଯାହା ତ ଦେଖା ହଉଛି, ଗାଡ଼ି ତ ଦେଖିବନି, ହାଇ ସିଆଡ଼କୁ ଅନେଇଲାଣି। ବାବା ଆସିଲେଣି। ଭଲ ହେଇଛି ନା ବାବା ଗାଡ଼ି? ଭଲ ହେଇଛି ତ? ସତ?
ହଁ, ଭଲ
ଭଲ ହେଇଛି ତ?
ସାଇଡ୍ କରିଦେ।
ହଁ, ସେଇଠି ସାଇଡ଼୍ କରିଦେବି, ଜିନିଷ ଗୁଡ଼ାକ କାଢ଼ିଦିଅ, ସାଇଡ଼୍ କରିଦେବି। ମା, ତୁମେ ସେଠି ଛାତ ଉପରୁ କାହିଁ ଦେଖୁଛ? ଭଲ ଭ୍ୟୁ ଆସିବ ବୋଲି ନା କି? ବେଲକୋନିରେ ଛିଡ଼ା ହେଇକି ଦେଖୁଛନ୍ତି, ସେଇ ଜାଗାରେ ଦେଖିପାରୁଥିବେ। ଦାଦୁ, ଗାଡ଼ି କେମିତି ହେଇଛି ଦେଖିକି କୁହ।
ହଁ, ଗାଡ଼ି ଭଲ ହେଇଛି।
ଏଟା ପାଖରୁ ଦେଖିକି କୁହ ଭଲ କି।
ମୋତେ ଡ୍ରାଇଭିଂ ଶିଖିବ ନା?
ତୁମେ ଚଲେଇବ?
ହଁ।
ତୁମେ
ଶିଖିବ ନା?
ମୁଁ ଶିଖେଇବିନି, ତୁମେ ଏକୁଟିଆ ଗାଡ଼ି ନେଇକି ଯାଅ, ତୁମେ ଏକୁଟିଆ ଶିଖ ହେଲା। ମୁଁ ନେଇ ନିଜେ କଦଳୀ କାନ୍ଦି ଧରିକି ଯିବି। ଦୁନିଆ ଜିନିଷ ବାହାର କର।
କୋଦକାନ୍ଦି ଗୋଟେ ଏତେ ବଡ଼ ଆଣିଥିଲୁ?
ହଁ ପରା, ବାଡ଼ିରେ ହେଇଥିଲା, ବାଡ଼ିରେ ହେଇଥିଲା।
ଆଣୁ ତ। ଆଁ, ହଁ, ସେ ଆଳୁ ତ ବଡ଼ ବଡ଼ କିଛି ଆଣୁନୁ।
ଏଇଟା ପୁରା ବଡ଼ଟେ, ଆଉ କେତେ ବଡ଼ ନେଇକି ଦେଖୁନ।
ଏ ତରକାରୀ କରୁନ ପାକଲା।
ପାଚିଲା। ହଁ,
ଏଗୁଡ଼ା କି ବାରୁଛି?
ତା ଭିତରେ ଦୁନିଆ ବସ୍ତା ମସ୍ତା ଅଛି, ଦେଖିବା ଖୋଲା ହେଲା ପରେ। ଏଇ ତ ବାହୁବଳ କଣ ହେବ କଣ ହେବ, କାହା ସେ ଆୟା, ଶ୍ୱଶୁର ଘରୁ ଆୟା। ତ ଦୁଇ ଜଣ ଏଠି କି ପ୍ଲାନ୍ କରୁଛ?
କହୁଛି ଯିବା ହାଟକୁ ଟିକେ।
ଟୋଟାଲ ଗାଡ଼ିରେ ତମର ବସିବନି, ଯଦି ବସିବ ବାଲ୍ଟିର ପାଣି ଆଣିବୁ, ଗୋଡ଼ ଧୋଇବୁ, ଗୋଟେ କପଡ଼ା ଆଣିକି ପୋଛିକି ତାପରେ ବସିବ, ଭିତରେ ଉଠିବ ହେଲା। ଟଙ୍କାର ଯୋଉ ଗୋଡ଼ ଗୋବର ଫୋବର ମାଡ଼ିକି ଚକଟିକି।
ଗାଡ଼ି ଢାକୁନି।
ହଁ, ହେଲେ କାଟିଦେଲେ ନା ସବୁ?
ଆଳୁ।
ଓକେ।
ଏଇଟାରେ ଲାପଟପ୍ ଅଛି ନା?
ହଁ ନା, ଆରଟା ଲ୍ୟାପଟପ୍ ଅଛି। ହଳଦିଆ ହେଇଗଲାଣି। ଦେଖ, ବର୍ତ୍ତମାନ ଆମର ଅନବକ୍ସିଂ ଚାଲିଛି, କ'ଣ ସବୁ ଆସିଥିଲା ପ୍ୟାକିଂ ହେଇକି। କେତିକି ଦେଖିଛନ୍ତି?
ଚିକିତ୍ସା
ସବୁ ପୁରା ସଜ ଅଛି ହେଲା। ଏ ହେ, ତମକୁ ମୁଁ ପ୍ରଣାମ କଲି। ହଁ, ହେଲି।
ମତେ ଦରକାର ନାହିଁ।
ଆଉ ସେଇଟା କିଏ ଅଛି କି? ମୁହୁଡ଼ି ମୁହାଁ। ଆଏ, ଗଳି ପଡ଼ିଲା, ଗଳି ପଡ଼ିଲା। ଧୀରେ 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 ରଖିଦିଅ ସେମିତି। ଗୋଟେ ଜାଗାର ଗୋଟେ ଗାମଲାରେ ଢାଳି ଦିଅ, ନହେଲେ ସେଇଠୁ ଇଏ କରିବ। ଆଉ ତମେ କରୁଥାଅ, ମୁଁ ଯାଇକି ଟିକେ ଖାଲି ଗୋଟେ ଗଞ୍ଜି ଆଣିକି ଟିକେ ଚେଞ୍ଜ କରେ, ଟିକେ ଧୁଆଧୁଇ କରିକି ଆସେ, ମାନେ ଧୁଆଧୁଇ ହେଇକି ଆସେ। ଚେଞ୍ଜ କଲାଣି ନା? ଓକେ, ଗଞ୍ଜିଟା ଚେଞ୍ଜ କରିଦେଇ ପଳେଇ ଆସିଲି।
ସବୁ ଭାଙ୍ଗି।
ଗୁଣ୍ଡ କରିଦେଲ ନା କି ସବୁ? ଏତିକି ଗୋଲ ଗୋଲ ଅଛି, ଏତିକି ଗୁଣ୍ଡ ହେଇଯିବ। ଓକେ, ପରିବା ତ ପୁରା ପରିବା ଦୋକାନ ଭଳିଆ ହେଇଛି। ହଉ, ମୁଁ ଯାଏ ଟିକେ ଗୋଡ଼ ହାତ ଧୁଆଧୁଇ କରିକି ଆସେ। 2 ଦିନ ଆଗରୁ ମୁଁ ଆସିକି ଏଇଠୁ ଯାଇଥିଲି ହେଲା, ବୁଝିଲେ କି ନାହିଁ? ନହେଲେ ଆଉ ଟିକେ ଅଧିକ ନୂଆ ନୂଆ ଲାଗିଥାନ୍ତା। ଏଇଠି ତ ଆମର ପୋଖରୀ ଘାଟ। ବୁଝିଲା, ପୁଣି ଦାଣ୍ଡ ପଟକୁ ପଳେଇ ଆସିଛି ପୁଣି ରିଆକ୍ସନ୍ ନେବା ପାଇଁ। ଗାଡ଼ି କେମିତି କ'ଣ ଲାଗୁଛି? ଏଇଠି ଦିଦା ବସିଛନ୍ତି। ଦିଦା, ଗାଡ଼ି କେମିତି ଲାଗୁଛି?
ଖରାପ ଲାଗୁଛି।
ଦିଦା, ମଜା କରନି, ସତ କହୁନ। ହେଁ, ଜବରଦସ୍ତ। ମୋ ପୁରା ବଢ଼ିଆ। ଏଇରକମ ଦେଖିକି କହିଲେ, ଏଇରକମ ଏଇରକମ।
ହଁ,
ନା, ତୁମେ ଆଙ୍ଗୁଠିଟା ସେମିତି କର।
ମୁଁ ଜାଣିନି କରୁଛି।
ଭଲ ଲାଗୁଛି ତ? ଚାଲ ଗୋଟେ ରାଉଣ୍ଡ ମାରିଦେଇ ଆସିବା ବସିକି।
ନା, ମୁଁ।
ଏଇ ମାନି ନା ତ ଗାଡ଼ି ଠିକ ଅଛି ତ? ଗାଡ଼ି କେମିତି? ଆଉଥରେ କହ, କହିବୁ ନହେଲେ ତାପରେ କି ହବ ତୁ ଜାଣିଛୁ ଭଲ ଭାବରେ। ଗାଡ଼ି କେମିତି?
ହଁ, ଭଲ ହେଇଛି।
ଜବରଦସ୍ତ କହ।
ଜବରଦସ୍ତ।
ହଁ, ଅଧିକା ଗୋଟେ କଥା ନହେଲେ ସାଙ୍ଗେ ସାଙ୍ଗେ ଗୋଟେ ଠିଆ ଗୁଇଠା।
ହଁ, ମତେ ଯୋଉ ଜିନିଷଟା ଦବ କହିଥିଲ, କାହିଁ ଆସିଛ?
କିସ? ଇଏ ଗୋଟେ ଜାମା ନବ ବୋଲି କେତେ ଦିନ ହେଲା କଲ୍ ବଲ୍ ଡାକିଦେ ହେଲା।
ମତେ 500 ଟଙ୍କା କରିକି ନା ନା ନା, ତମେ ମତେ 500 ଟଙ୍କା ଦବ କହି ମୋ ପଛରେ ଦିନ ଯାକ ଗୋଡେଇଥିଲ, ଏବାରି ମୁଁ ଗୋଡେଇମି।
ତୁ ଜାଣିନୁ ମୁଁ କଣ ପରମ କଞ୍ଜୁସ ଅଛି ବୋଲି। ହଁ, ହଉ, ଠିକ ଅଛି, ଆଉ ଗୋଟେ ଦେଇଦେବା ଗୋଟେ ଜାମା ହେଲା। ହଉ, ତତେ ନେଇକି ଯିବା, ଜାମା ଆଣିବା ହେଲା। ଟେନସନ୍ ନେନି, ଦିନେ ଦିନେ ମୁଁ ତୋତେ ଆଣିକି ଦେବି ଆଜି ନହେଲେ। ଓକେ, ତ ଗାଡ଼ିଟା ବର୍ତ୍ତମାନ ଆମେ ଏଇଠି ରଖିଦେଇଛୁ, ସାଇଡ଼୍ କରିଦେଇ। ଦେଖନ୍ତୁ, ଏଇପଟେ ରାସ୍ତା ଅଛି, ଏଇପଟେ ଦେଇକି ଯାଇ ହେବ। ତ ଗାଡ଼ିଟାକୁ ଏଇଠି ସାଇଡ଼୍କୁ କଡ଼େଇକି ରଖିଦେଇଛି ହେଲା। ମୋର ଆହୁରି ଗାଡ଼ି ପୋଛାପୋଛି ସିନ୍ ଅଛି, ଆହୁରି କେତେ ରିଆକ୍ସନ୍ ନେବାର ଅଛି ହେଲା। ଯାହାକୁ ମୁଁ ଦେଖିବି ସେତେବେଳେ ମୋର ରିଆକ୍ସନ୍ର ସର୍ଟ ନେବି, ଟେନସନ୍ ନିଅନ୍ତୁନି ଆପଣ ହେଲା। ହଁ, ମୁଁ ଦେଖେଇବି ଆହୁରି। ଯିଏ ଯେତେବେଳେ ଗାଡ଼ି ଯେତେବେଳେ କେହି ଯଦି ଚାହିଁବା ପାଇଁ ଆସିବ, ମୋତେ ଡାକିବ, ମୁଁ କ୍ୟାମେରା ନେଇକି ଆସିବି ହେଲା, ରିଆକ୍ସନ୍ ନେବା ପାଇଁ। ହଁ, ତୁମ 2 ଜଣ ଭିତରୁ କିଏ 30 ଟଙ୍କା ଦେବି, ସେ ଗାଡ଼ିଟାକୁ ପୁରା ଚାଟିକି ଜିଭ ଲଗେଇ ସଫା କରିବ କୁହ।
ଇଏ ନା।
ନା, ଆମର ଦରକାର ନାହିଁ।
35, 40, 45, 50।
ନା। 50,000।
ଗାଁର କିଏ କେବେ ଗାଡ଼ି ମୁଁ ମାନେ କିଣିଛି 50,000 ଦେଇକି ମୁଁ ଗାଡ଼ି ପୂଜା କରିବି, ଏତେ କୁଚା। ଆରେ 100 ଟଙ୍କା ଦେବି, ପୁଛ ଗାଡ଼ି ଆସିକି ଜିଭ ଲଗେଇ ଚାଟିବା ଦରକାର।
500 ଟଙ୍କା।
ନା, ଲକ୍ଷେ ଟଙ୍କା ଯଦି ଦବ।
ଓ ଆ ତ ଟେଙ୍ଗରି ଭାଙ୍ଗି ଦିଆ। ତାକୁ ଟୋଟାଲ ଜାମା ଫାମା କିଛି ଆଣିକି ଦେବିନି ହେଲା।
ତାକୁ ଗୋଟେ ଜାମା ଆଣିକି ଦେଇଥିବ, ନହେଲେ 50 ଥର ସେ ମୋତେ କହିସାରିଲେଣି ହେଲା। ପୋଟଳ ପୋଟଳ ମାଉ, ପୋଟଳ ମାଉ, ଦିଅ ଦିଅ, ମୁଢ଼ି ଦିଟା ଦିଅ। ଆ ଆ, କାହିଁ ସେ? ଏଇ କାଳି, ମୁଢ଼ି ଖାଇବୁ ତା। ପୁରା ଜବରଦସ୍ତ ମୁଢ଼ି, ଏ ଜବରଦସ୍ତ ମୁଢ଼ି। ଆ ଲେ, ତତେ ଟିକେ ଚିକେନ୍ ଲେଗ୍ ପିସ୍ ଦେଇଥିଲେ ତୁ ଖାଇଥାନ୍ତୁ ନା। ଲେ, ବଢ଼ିଆ ଟେଷ୍ଟ ମୁଢ଼ିଟା ଖା। କାଳିମାକୁ ଖାଉନି ତୁ, ଗୋଟେ ଅନେଇଛୁ ଗୋଟେ ଭୂତିଆ ଟାଇପ୍ର କାହିଁକି? ଖା, ହଁ ଖା। ଓକେ, ତ ଗେଲି ଘରକୁ ଆସି କେମିତି କ'ଣ ଲାଗୁଛି? ଭଲ ତ? ହଁ ନା ମନ ଦୁଃଖ? ମନ ଦୁଃଖ ଭଲ ତ?
ନାଇଁ, ଭଲ।
ମନ ଦୁଃଖ ଟିକେ ଭିତରେ ଅଛି, ମୁଁ ଜାଣିଛି ହେଲା। ଆଉ ଯାହା କଲେ ଲାଗିବ, ମୁଁ ତାଙ୍କ ଜାଗାରେ ଥିଲି ତ ଭଲ ଏମିତି କାନ୍ଦିଥାନ୍ତି ହେଲା। ଓକେ, ନୂଆ ଲୁକ୍ରେ ଗଲେ ଦେଖିଦିଅନ୍ତୁ, ଶାଢ଼ୀ ଗୋଟେ ପିନ୍ଧି ଦେଇଛନ୍ତି ଆସିକି, ବହୁତ ଦିନ ପରେ ଏମିତି ଲୁକ୍ରେ ଦେଖୁଥିବେ ହେଲା। ସବୁ ଦୁଇ ଜଣ ପୁରା ସେମ୍ କଲର୍ର ଶାଢ଼ୀ କ'ଣ ପିନ୍ଧି ଦେଇଛନ୍ତି ହେଲା।
ସେମାନେ ଚା ହେଠି ପିଅନ୍ତି?
ନା ନା ନା, ସେମାନେ ଖାଲି ଟିକେ ବାକାଡ଼ି ଲେମନ୍ ଆଉ ଟିକେ ହୁଇସ୍କି।
ସେଟା ତୁ ଆଣିକି ଦବୁ, ସେଟା ତୁ ମୁଁ
ହଁ, ମୁଁ ଆଣିଥିବି ଯାଇକି। ଦୁଇ ଜଣ ପିଇ ଦେଇକି ଏଠି ଯୋଉ ନାଟ କରିବେ, ଗୋଟେ ଅଲଗା ପ୍ରକାର ମଜା ଆସିବ ହେଲା। ସେପଟେ ଭାଉଜ ପୁରା ଝାଡ଼ୁ ବାନ୍ଧିକି ରଖିଥିବେ ହେଲା, ଗଲା ମାତ୍ରେ ସେକି ଦେଇ ଚାଲିବେ ଦୁଇ ଜଣ ଗୋଡ଼େଇ ଗୋଡ଼େଇକି। ଏଠି ଯୋଉ ମୁଢ଼ି ଦେଇଥିଲି, ଏ କୁକୁଡ଼ା ମାନେ ଏତେ ଖତରା ଏ କୁକୁଡ଼ା ଗୁଡ଼ା, ମୁଁ ବିଲେଇକୁ ଦେଇଥିନି, ଏମାନେ ଆସି କଡ଼କଡ଼ି ଖାଇଗଲା। ଏ କାଳି ମାଉ, ଏ କାଳି ମାଉ ଗଳିଗଲା କେମିତି, ଖତରା କାଳି ମାଉ ହେଲା। ତ ଫ୍ରେଣ୍ଡ, ନନା ହେରିକା ସବୁଠୁ ବାରିପଟ ହେରିକା ବୁଲାବୁଲି କରିକି ବର୍ତ୍ତମାନ ଛାତ ଉପରକୁ ଯାଇଛନ୍ତି। ଛାତ ଉପରକୁ ମୁଁ ବି ଥିଲି ହେଲା, କଥା ହେଉଥିଲି। ଏବେ ମୁଁ ଆସିଛି ତଳକୁ, କ'ଣ ହେଉଛି ତଳେ ଟିକେ ଦେଖେଇ ଦେବା ପାଇଁ ହେଲା। ଏଇଠି ଦେଖନ୍ତୁ କ'ଣ ଚାଲିଛି। ଏଠି ଭାଉଜ ବସିକି ବେଲାବେଲି କରୁଛନ୍ତି। କ'ଣ ଏଇଟା?
ପୁରୀ।
ତୁମ ଡିଷ୍ଟ୍ରିକ୍ଟ?
ତମ ଶ୍ୱଶୁର ଘର।
ମୋ ଶ୍ୱଶୁର ଘର ବେଲୁଛନ୍ତି। ତାପରେ ଏଠି ଦେଖ କ'ଣ ଚାଲିଛି। ଏଠି ବିଲାତି କଟା ଚାଲିଛି। କ'ଣ ହବ?
ପୋଟଳ ତରକାରୀ।
ପୋଟଳ ତରକାରୀ। ପୋଟଳ ତରକାରୀ, ଓ ସରି, ପୋଟଳ, ଅରିଜିନାଲ ପୋଟଳ, ସେ ବିଲେଇ ପୋଟଳ କଥା କୁହାହଉନି ହେଲା। ତାପରେ ଦେଖ ଏଠି ହେଉଛି ତରକାରୀ, ପୋଟଳ ତରକାରୀ। ତୁମ ମୋ ସାଙ୍ଗରେ ଆସ, ତୁମ ମୋ ସାଙ୍ଗରେ ଆସ, ଇମ୍ପୋର୍ଟାଣ୍ଟ କଥା ଅଛି। ଉପରକୁ ଯାଅ, ନନା ହେରିକା ଅଛନ୍ତି, ତାଙ୍କୁ ପଚାରିବ ଝାଡ଼ା ଫାଡ଼ା ଯିବେ ନାକି ହେଲା। ଲାଜର ସହିତ ମୋତେ କହିପାରୁନଥିବେ, ତୁମେ ଯାଅ ଯାଇ ପଚାରିକି ଆସିବ। ଯାଅ, କହିବ ଯଦି ଯିବେ ମନ ଖୋଲିକି ଝାଡ଼ା ଯିବେ ହେଲା। କେହି ଏଠି କେହି କିଛି କହିବାର ନାହିଁ, କେହି ଟୋଟାଲି। ଆମର ଏଠି ସମସ୍ତେ ଯାଆନ୍ତି ଝାଡ଼ା।
ଝାଡ଼ା ଜଣଙ୍କୁ ଲାଗିଥିଲା, ତାଙ୍କ ନାଁ କାଇଁ ମିଛରେ କହୁଛ?
ସତ କହିବାଟା କ'ଣ ନିହାତି ଦରକାର ଥିଲା? ଏଇଠି ଡେଇଁ ପଡ଼ିବି, ଢାଇକି ଫାଟିବି ହେଲା। ଆସ ଆସ, ତୁମେ ଆସ ଉପରକୁ, ପୁରା ଉପରେ ଦେଖିବ ଯାଅ, ତୁମର କୋଳନନ୍ଦନ ଭାଇ ଦୁଇ ଜଣ ବସିଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଛାତ ଉପରକୁ ଯାଉଛୁ। ଉପରେ ନନା ହେରିକା ବସିଛନ୍ତି, ଅପା କଲ୍ କରିଥିଲେ, ତାଙ୍କ ସହିତ କଥା ହେଉଥିଲେ। ଏଇନା ଯାଇକି ଆମେ ଟିକେ ଅନୁ ଭାଉଜଙ୍କୁ କଲ୍ କରିବୁ। ସିଏ କହିଥିଲେ ପହଞ୍ଚିଲେ କଲ୍ କରିବ ବୋଲି, ପହଞ୍ଚିଲେନି। ଆମେ ସେତେବେଳୁ ଏତେବେଳେ କଲ୍ କଲେ କ'ଣ କହିବେ କେଜାଣି, ଦେଖିବା କ'ଣ କହୁଛନ୍ତି। ଏଇଠି ବସିଛନ୍ତି। ହ୍ୟାଲୋ ଭାଉଜ, ନମସ୍କାର।
ବୁଢା ଟିକେ ଥା।
ଆମେ ଆସିକି ପହଞ୍ଚି ଯାଇଛୁ।
ପହଞ୍ଚିଲଣି?
ହଁ, 4ଟା ବେଳୁ ପହଞ୍ଚିଲୁଣି।
ହଉ। 4ଟା ବେଳକୁ ପହଞ୍ଚିଲଣି, ଏତେ ଫୋନ କରୁଛନ୍ତି।
ମୁଁ ଜାଣିଥିଲି, କହିଥିଲି ମୁଁ ସେଇଆ ହିଁ କହିବେ।
ବାସି ବାସି ହେଇଗଲା।
ତମର ସବୁ କଥା ଭିଡ଼ିଓ ରେକର୍ଡ଼ିଂ ହେଉଛି।
ହଁ।
ହଁ, ଇଏ ହେଉଛନ୍ତି ସେଇ ଭାଉଜ ଯିଏ ମୋ ବାହାଘରରେ ମୋତେ ମାଡ଼ି ବସିକି ମେକଅପ୍ କରେଇଥିଲେ।
ମେକଅପ୍ କରି।
ତ ଫ୍ରେଣ୍ଡ, ବର୍ତ୍ତମାନ ଅନୁ ଭାଉଜଙ୍କ ସହିତ କଥା ହେଇଗଲି। ଏବେ ଅନୁ ଭାଉଜ କଥା ହେଉଛନ୍ତି ଆମ ନନାଙ୍କ ସହିତ ହେଲା। ସେପଟେ ଆମେ ଏପଟେ ଆସିକି ବସିଛୁ ହେଲା। ଗେଲି ତଳକୁ ଯିବେ, ତାଙ୍କର କ'ଣ ରୋଷେଇବାସ କାର୍ଯ୍ୟକ୍ରମ ଅଛି ବୋଲି କହିଲେ। କ'ଣ ସବୁ ହେଉଛି ଆଗକୁ ତ ଆପଣ ଦେଖୁଛନ୍ତି, ଆଉ ଦେଖୁଥାନ୍ତୁ। ମୋର ଆହୁରି କାମ ଅଛି, ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିଥାନ୍ତି ହେଲା। ଟାଇମ୍ ଅଛି କେତେଟା? 7ଟା ଖଣ୍ଡେ ହେଲାଣି ନା? ଆରେ ବାପରେ, 7ଟା ହେଲାଣି, କେତେବେଳେ ଏଡ଼ିଟିଂ କରିକି ଛାଡ଼ିବି ମୁଁ ଜାଣିପାରୁନି ହେଲା। କରିପାରିବି କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଚାଲ ଦେଖିବା କ'ଣ ହେଉଛି ଆଗକୁ, ନା କ'ଣ କହୁଛ? ଛାତ ଉପରେ ବସିଛୁ, ପୁରା ଉପରେ। ଦେଖନ୍ତୁ ଏଇଟା ଏଇ ତଳେ ଆମେ ଏଇଠି ଏଇ ଯେଉଁ ପାଚେରୀ ଏଇଥିରେ ହିଁ ବସିଛୁ କେମିତି କଲବଲ ହେଇକି। ବାସ୍, ବର୍ତ୍ତମାନ ପୁରୀ ଛଣାଛଣି ଆରମ୍ଭ ହେଇଗଲା। ଏତିକି ଛଣା ହେଇଗଲାଣି। ମୋତେ ଖାଲି କ୍ଲିୟର କରି କହ, ପୁରୀ ଖାଇବୁ? ଖାଇବୁ ତ ମୋତେ ଖୋଲି କହ, ଖାଇବୁ
ତା ହାତରେ ଫଟେଇବନି, କିଛି କରିବନି।
ନା?
ହବନି।
ତୁ ଖା, ପୋଟଳ ଖା।
ସେ କୋଟିଏ କୋଟିଏ ଭାବୁ ଫଳେଇ ଦେନା।
ଗରମ ଜିନିଷ ଯାଇବନି।
ସେ ଖାଇବ, ତାକୁ ଦିଅ, ସେ ଚାଁ କରୁଛି।
ସେ ଗରମ ଇଚ୍ଛା ହଉନି।
ନେ ଖା, ଖା ପୋଟଳ ଖା।
ଓହୋ, ଗରମ ଥରେ ସେ କିସ ଗୋଟେ କଣ ପୋଡା ପିଠା ଚୁବେଇ ଦେଇଥିଲା।
ଗରମ ଚୋବେଇ ଦେଇଥିଲା ଥରେ, ଚେଙ୍କା ଲାଗିଥିଲା, ସେଇଥିପାଇଁ ଏବେ ଗରମ ଅଛି ଖାଉନି ହେଲା। ଏ ଥଣ୍ଡା କରି ଫୁଙ୍କି ଫୁଙ୍କି ଖାଇବ। ଫୁଙ୍କି ଫୁଙ୍କି ଖାଇଦେ ପୋଟଳ, ଫୁଙ୍କି ଫୁଙ୍କି ଖାଇଦେ। ହଁ, ଫୁଙ୍କି ଖା। ଏପଟେ ଦୁଇଟା ପେଟି ଅନବକ୍ସିଂ ହେଲାନି। କ'ଣ କ'ଣ ଅଛି ଏଥିରେ? ଆରେ ବାପରେ, ଏ ତ ବିରାଟ ବିରାଟ ଯେଉଁ କ'ଣ କହିଲା ତାକୁ କ'ଣ କହନ୍ତି?
କି ଧର ଗେଟରୁ କିଏ ବାହାରିକି ଯାଉଛି, ଆଗ
ବୁନ୍ଦିଆ ଲଡୁ।
ବୁନ୍ଦେ ମିଠେଇ।
ହେଡଲାଇଟ୍ ବାଡ଼େଇ ଦବ, ମାନେ ହେଡଲାଇଟ୍ କାଚ
ଓକେ, ଆଉ ଫେଣି ଅଛି। ଏଥିରେ ଆହୁରି ଅଛି କ'ଣ? ଇଏ ଗୋଟେ କ'ଣ ପିଠା କହନ୍ତି ଆଉ କ'ଣ ପିଠା?
ଚଞ୍ଚଳ ନା କେସି ଯାଉଥିଲା।
ଆରିସା ପିଠା।
ଆରିସା ପିଠା।
ନୂଆ ବେଲାଟା ଏବେ ବି ଅଛି ହେଲା, ଦେଖ କେତେ ନୂଆ, ପୁରା ନୂଆ ବେଲାଟା। ଓକେ, ଦିଅ, ବଢ଼ା ବଢ଼ି ହେଲା ପୋଟଳ ଆଳୁ ଝୋଳ। ବାସ୍, ଚାଲ ବର୍ତ୍ତମାନ ଆମେ ଏତିକି ଜିନିଷ ନେଇକି ଚାଲିଲେ ଆମର ନନାମାନଙ୍କ ପାଇଁ। ତୁମେ ଆଗରେ ଚାଲ। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ ରାତି 10ଟା 16। ଏତିକି ବେଳକୁ ମୋର ଭିଡ଼ିଓ ଏଡ଼ିଟିଂ କାର୍ଯ୍ୟକ୍ରମ ସରିଲା। ଏଡ଼ିଟିଂ କରିକି ମୁଁ ଜଷ୍ଟ ଅପଲୋଡ଼ କରିଛି ଅଳ୍ପ ସମୟ ପୂର୍ବରୁ, ମାନେ 10ଟା 5ରେ ବୋଧେ ମୁଁ ଭିଡ଼ିଓ ପବ୍ଲିଶ କଲି। କେତେ ଲେଟ୍ରେ ଦେଖିପାରୁଛନ୍ତି ନା? ଆକ୍ଚୁଆଲି କାମ ବିଶ୍ୱାସ କରନ୍ତୁ ପୁରା ଭରି ଭରିକି ଥିଲା। ଆସିକି ପହଞ୍ଚିଲା ପରେ ପୁରା ଥକା ହେଇଯାଇଥିଲା। ତାପରେ ମୁଁ ଭିଡ଼ିଓ ସୁଟ୍ କରିଛି, ସୁଟ୍ କଲା ପରେ ପୁଣି ଏଡ଼ିଟିଂ କରିଛି। ଏଡ଼ିଟିଂ ସାରିଲା ବେଳକୁ ବି ଲେଟ୍ ହେଇଗଲା। ତାପରେ ଅପଲୋଡ଼ କଲି, ଅପଲୋଡ଼ କରି ପବ୍ଲିଶ କରିସାରିଲା ବେଳକୁ ତ ଦେଖିଛନ୍ତି ତ। ଆଉ ଏତିକି ବେଳକୁ ସବୁ କାମ ସରିଲା। ବର୍ତ୍ତମାନ ନନା ହେରିକା ବି ସମସ୍ତେ ଶୋଇପଡ଼ିଲେଣି। ଆମର ପୁଣି ବିଛଣା ଫିଛଣା ସଜଡ଼ା ହେଉଛି କୋଉଠି, ଚାଲନ୍ତୁ ମୁଁ ଦେଖାଉଛି ହେଲା। ତାପରେ ପୁଣି ଏଇ ଭିଡ଼ିଓଟାକୁ ଶେଷ କରିବା। ଦେଖ, ଏଠି ସବୁ ଏସବୁ ପଡ଼ିଛି। ଏଇଠି ଦେଖନ୍ତୁ ବିଛଣା ସଜଡ଼ା ଚାଲିଛି, ଗିଲି ଏଠି ସଜାଡ଼ୁଛନ୍ତି। ତ ଏଇଠି ବର୍ତ୍ତମାନ ଶୁଆ ହେବ। ନନା ହେରିକା ସେଇ ରୁମ୍ରେ ଶୋଇପଡ଼ିଛନ୍ତି। ମୁଁ ଆଉ ଯାଇକି ତାଙ୍କୁ ଡାକିକି ଡିଷ୍ଟର୍ବ ଫିଷ୍ଟର୍ବ କରିବିନି, ଲାଇଟ୍ ଫାଇଟ୍ ପକେଇକି। ଠିକ୍ ଅଛି, ଆମେ ଟିକେ ବିଛଣା ସଜାଡ଼ି ଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିଗଲି ଆମର ସେଇ ଯେଉଁ ଟେଣ୍ଟ ମଶାରୀ ଭିତରକୁ। ଦେଖନ୍ତୁ କେମିତି କ'ଣ ହେଇଛି। ଟୋଟାଲି ମଶା ଫସା ଭଳିଆ ନାହିଁ। ଏଟାକୁ ମାରିଦିଏ, ଗୁଆଁ ଗୁଆଁ ହେଇକି ଲାଗିଗଲା ଚେନ୍ ହେଲା। ଓକେ, ତ ଏଇଟା ଆମର ବିଛଣା ସଜଡ଼ା ହେଇଛି। ଏଇଠି ବର୍ତ୍ତମାନ ଶୋଇବା ଆଉ। ଠିକ୍ ଅଛି, ଟାଇମ୍ ବର୍ତ୍ତମାନ ଦେଖିଦିଅନ୍ତୁ ଆପଣ ନିଜେ, 10ଟା 20 ହେଲାଣି। ବିଶ୍ୱାସ କରନ୍ତୁ ବହୁତ ବାଧା ଲାଗୁଛି ହେଲା। ଦିନ ଯାକ ଗାଡ଼ି ଫାଡ଼ି ଚଲେଇଛି ଆଉ ପୁରା ରେଷ୍ଟ ନାହିଁ। ସକାଳୁ ଉଠିଛି ଭୋର, ତ ଶୋଇପଡ଼ିବା, ନିଦ ପ୍ରବଳ ଲାଗିଲାନି। ଆଉ ହଁ, ଭିଡ଼ିଓ ଛାଡ଼ିଲା ପରେ ବିଶ୍ୱାସ କରନ୍ତୁ ଆପଣ ସମସ୍ତେ ଯେଉଁ କମେଣ୍ଟ ଦେଇଛନ୍ତି ନା, ପଢ଼ିକି ଦିଲ ପୁରା ଖୁସି ହେଇଛି, ହଁ କି ନାହିଁ? ତୁମେ ନିଜେ କୁହ। କମେଣ୍ଟ ଏଇଠି କେତେ ସାରା କମେଣ୍ଟ ଆସିଛି ହେଲା। ହ୍ୟାପି ଫ୍ୟାମିଲି, ଫାଇନାଲି ଭାଇଙ୍କ ଭିଡ଼ିଓ ଆଜ୍ଞା, ଭାଇ ତମ ଭିଡ଼ିଓକୁ ଅପେକ୍ଷାରେ ଥିଲି। ଆରେ thank you, thank you, thank you. ଏଇସବୁ କମେଣ୍ଟ ସିରିୟସଲି ଦିଲ ଖୁସି ହେଇଯାଏ ହେଲା। ଜୟ ଜଗନ୍ନାଥ। ଭାଇ କେତେ ଆଉ ୱେଟ୍ କରେଇବ? ଆରେ ଭାଇ, ସିରିୟସଲି ଏତେ ସାରା ୱେଟ୍ କରୁଛନ୍ତି ଆମ ଭିଡ଼ିଓକୁ ନା। ଲଭ୍ you ଭାଇ ଭାଉଜ, ଲଭ୍ you two. Video ଆସିଗଲା ମାନେ ହ୍ୟାପି ମୋମେଣ୍ଟ ଷ୍ଟାର୍ଟ ହେଇଗଲା। Thank you, thank you, thank you. Seriously ମୁଁ ଆପଣଙ୍କୁ ଟିକେ ଖାଲି ହସେଇ ପାରୁଛି ନା, ଟିକେ ଖାଲି ହସେଇ ପାରୁଛି, ସେତିକି ପାଇଁ ମୁଁ ବହୁତ ଭାଗ୍ୟବାନ ମନେ କରେ ନିଜକୁ। ଆପଣ ବାସ୍ ଖାଲି ଟିକେ ଆମ ଭିଡ଼ିଓକୁ ଦେଖି ହସୁଥାନ୍ତୁ, ଆଉ ମୁଁ ଏମିତି ଜୀବନ ସାରା ଆପଣଙ୍କୁ ହସେଇ ପାରୁଥାଏ, ଏତିକି ବାସ୍ ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର। ଠିକ୍ ଅଛି, ତ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେଲେ। ଗଲି ଗଲି ଟିକେ ମନ ଦୁଃଖ ଅଛି, ଘରୁ ଆସିଛନ୍ତି ଏଠିକି ତ ସେ ସେଥିପାଇଁ ବେଶୀ କିଛି କଥା ହେଉନାହାନ୍ତି। ଆଗକୁ କଥା ବି ଟେନସନ୍ ନିଅନ୍ତୁନି ହେଲା। ତ ଦେଖା ହେବା ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍, ବାଏ।